ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତ ଅତି ସହଜରେ ବିଜୟ ପ୍ରାପ୍ତ କରିଥିଲା ଏବଂ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ କଙ୍ଗାରୁ ଦଳ ଭାରତକୁ ଘୋର ହିନସ୍ତା କରି ପରାଜୟ କରିଥିଲା। ଭାରତର ଏହି ପରାଜୟ ପରେ ଏବେ କଙ୍ଗାରୁ ଦଳ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 1-1ରେ ବରାବରି କରିଛି। ଏହି ସିରିଜର ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ 22 ମାର୍ଚ୍ଚ ଦିନ ଚେନ୍ନାଇରେ ଖେଳାଯିବ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମୁକାବିଲାରେ ଭାରତ ପରାସ୍ତ ହେବା ପରେ ତୃତୀୟ ଦିନିକିଆ ମ୍ୟାଚ୍ ପାଇଁ ବର୍ତ୍ତମାନ ଭାରତ ନିଜର ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ କରିବ। ତ କଣ ହୋଇପାରେ ତୃତୀୟ ଦିନିକିଆ ପାଇଁ ଭାରତର ପ୍ଲେଇଂ 11? ଯଦି ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୃତୀୟ ଦିନିକିଆରେ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଯୁବ ଓପନର ଶୁଭମନ ଗିଲ୍ ଓପନିଂ କରିବେ। ଏହାପରେ 3 ନମ୍ବରରେ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି ବ୍ୟାଟିଂ କରିବେ। ଗତ ଦୁଇଟି ମ୍ୟାଚ୍ରେ ବିଫଳ ହୋଇଥିବା ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ତୃତୀୟ ଦିନିକିଆ ମ୍ୟାଚ୍ରେ 4 ନମ୍ବରରେ ବ୍ୟାଟିଂ କରିବାର ନଜର ଆସିବେ। 5 ନମ୍ବରରେ ୱିକେଟ କିପର ବ୍ୟାଟ୍ସମ୍ୟାନ କେ.ଏଲ୍. ରାହୁଲ ଦଳରେ ସାମିଲ ହେବେ। 6 ନମ୍ବରରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଫିନିସର ଭୂମିକା ଗ୍ରହଣ କରିବେ। ଅଲରାଉଣ୍ଡର ହିସାବରେ 7 ନମ୍ବରରେ ରବୀନ୍ଦ୍ର ଜାଡେଜା ଓ 8 ନମ୍ବରରେ ଅକ୍ଷର ପଟେଲ ଭାରତକୁ ସହଯୋଗ କରିବେ। ସ୍ପିନ୍ ବୋଲିଂ ହିସାବରେ କୁଲଦୀପ ଯାଦବଙ୍କୁ 9 ନମ୍ବରରେ ସ୍ଥାନ ମିଳିବ। ଦ୍ରୁତ ବୋଲରର ଭୂମିକାରେ 10 ନମ୍ବରରେ ମହମ୍ମଦ ସାମି ଓ 11 ନମ୍ବରରେ ମହମ୍ମଦ ସିରାଜ ଭାରତୀୟ ଟିମ୍ରେ ସାମିଲ ହେବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ତୃତୀୟ ଦିନିକିଆ ପାଇଁ ଭାରତର ପ୍ଲେଇଂ 11। ଏହି ପ୍ଲେଇଂ 11ରେ କେଉଁ ଖେଳାଳିଙ୍କୁ ସୁଯୋଗ ଦେବା ଦରକାର ଓ କେଉଁ ଖେଳାଳିଙ୍କୁ ବାହାର କରିବା ଦରକାର, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ।